ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆ ପୂର୍ବରୁ ମୁଁ ବହୁତ ସର୍ଟସ୍ ବି ଛାଡ଼ିଛି। ତ ଆଜି ମୋର ଠାକୁର ପୂଜାରୁ ଆରମ୍ଭ ହେଲା ଦିନଟି। ମୁଁ ଏଠି ଧୂପ ଦେଇଦେଲି। ତାପରେ ମୁଁ ତଳକୁ ଗଲି। ଆମ ଶାଶୁ ମା ଆଣିଥିଲେ କଖାରୁ ଫୁଲ ଆଉ ଆଣିଥିଲେ ସଜନା ଶାଗ। ସଜନା ଶାଗକୁ ମୁଁ ସେ ଏପଟେ ବାଛା ବୁଛି କରିକି ରଖିଦେଲି ଭାଜିବା ପାଇଁ।
Oh my God! Wow!
ତାପରେ ଏପଟେ ମୁଁ କୋବି ଭାଜିଲି। କୋବି ଭାଜି ସାରିଲା ପରେ ଏପଟେ ମୁଁ ଚାହା କଲି। ଦେଖନ୍ତୁ, କୋବି ଟିକେ ଜଷ୍ଟ ନର୍ମାଲ୍ ଭଜା ହେଲା, କାରଣ ଆଜି ସୋମବାର ସାଧା ତ ସେଥିପାଇଁ। ଏଠି ଚାହା ମୁଁ କଲି। ଲାଇଟ୍ ପଡ଼ୁନଥିଲା ତ ଏପଟକୁ ମୁଁ ସାଇଡ଼୍କୁ ଆସିକି ଚାହା ତିଆରି କଲି। ସକାଳର ଚାହା ନହେଲେ ତ ଭଲ ଲାଗେନି। ଏପଟେ ଡାଲମା ମୁଁ କରିଥିଲି ଏଇଠି, ଆଜି ସୋମବାର ସକାଶେ ଡାଲମା। ତାପରେ ମୋ ଝିଅ ଏଇଠି ଆସିଲା ସ୍କୁଲ ଯିବ ବୋଲି ପରୀକ୍ଷା ପାଇଁ, ପୁରୀ ଆଉ ଘୁଗୁନି ଖାଇବ। ସେ ହାଇ କରିଦେଉଛି। ତାକୁ ସେ ମୋଟୁ ପତଲୁ ଦେଖୁଥିଲା। ସେ ଦେଖ କି ହସ ତାର। ତାପରେ ଏଇଠି ମୋ ଝିଅ ରେଡ଼ି ହେଇଗଲା ସ୍କୁଲ ପାଇଁ। ସେ ପୁଣି ଥରେ ହାଇ କରିଦେଉଛି, ହସୁଛି। ସେ ଭାରି ଖୁସି ଅଛି ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ କେଉଁ ପିଲା ଖୁସି ହୁଏ? ସେ ଭାରି ଖୁସି। ତାପରେ ତା ମାଆକୁ ଆଉ ତାଙ୍କ ବାବାକୁ ସେ ମୁଣ୍ଡିଆ ମାରିକି ଯାଉଥିଲା ଏକ୍ଜାମ୍ ଦେବା ପାଇଁ। ତ ତା ମାଆ କହିବାରୁ ସେ ଆସିକି ପୁଣି ମୋତେ ମୁଣ୍ଡିଆ ମାରିବ। ଦେଖନ୍ତୁ, ସେ ଆସିକି ଏଠି ମୋତେ ମୁଣ୍ଡିଆ ମାରିଲା। ମୁଁ ବି ଗୋଡ଼ ଦେଖେଇଦେଲି, ମୁଣ୍ଡିଆ ମାରିଲା ମୋ ଝିଅ। ତାପରେ ଗଲା ପରୀକ୍ଷା ଦେବା ପାଇଁ। ଏଠି ସେ କେଡ଼େ ସୁନ୍ଦର ଭାବରେ, କେଡ଼େ ଖୁସିରେ ସିଏ ଯାଉଛି ପରୀକ୍ଷା ଦେବା ପାଇଁ ତା ବାବା ସହିତ। ତାପରେ ସେ ଏଠି ବ୍ୟାଗ୍ଟାକୁ ରଖିଦେଇକି ଏବେ ମୁଁ ତାକୁ ହାଇ କରିବାକୁ କହିଲି। ସେ ଖରା ସକାଶେ ମୁହଁ ଶୁଖେଇ ଦେଇଥିଲା। ସେ ହାଇ କରିଦେଲା। ପୁଣି ଏଇଠି ସେ ଯାଉଛି। ତ ତା ବାବା ତାକୁ ନେଇକି ଗଲେ ହେରି ପରୀକ୍ଷା ଦେବା ପାଇଁ। ତାପରେ ସେ ସ୍କୁଲରୁ ଆସି ଏଠି ଖାଉଥିଲା ଡାଳିମ୍ବ। ସେ ମୋତେ କହିଲା, "ମାମା, ମୋତେ ଛଡ଼େଇକି ଦେ।" ମୁଁ କହିଲି, ସେ ପୁଣି ୱାଓ କହୁଛି। ତାପରେ ସେ ଅଙ୍ଗୁର ଖାଇଲା। ଅଙ୍ଗୁର ଖାଇକି ସେପଟେ ପୁଣି ୱାଓ କହୁଛି, ଇଆଡ଼େ ଟିଭି ଦେଖୁଛି ଏଠି। ତାପରେ ସନ୍ଧ୍ୟାବେଳେ ସେ ଭାତ ଖାଇ ଖାଇ ପାଠ ପଢ଼ୁଥିଲା, କାରଣ ତାର ଏକ୍ଜାମ୍ ଥିଲା ସେଇଥିପାଇଁ। ତା ବାବା ଆଣିଥିଲେ ଖେଳଣା। ସେ ତାକୁ ଦେଖିକି ବହୁତ ଖୁସି ହେଇକି ନାଚନ୍ତି, ଦେଖନ୍ତୁ କେମିତି।
अभी मजा आएगा ना भिड़ू।
ତାପରେ ଏପଟେ ଆଣିଥିଲେ ସାଧା ମିକ୍ସଚର୍ ଆଉ ଏମିତି ମ୍ୟାଗି ହେରିକା ସବୁ ଆଣିଥିଲେ। ତ ସେଇ ମ୍ୟାଗିକୁ ମୁଁ ନେଇକି ତିଆରି କରିଦେଲି। ଯେହେତୁ ଏଇ ସୋମବାର ଥିଲା, ସେ ସବୁ ସାଧା ଖାଇବା ପାଇଁ ମୁଁ କରିଦେଲି। ମୋ ଝିଅ ଖାଇଲା ଏଇଠି ବସିକି। ତାପରେ ପୁଣି ଏଇଠି ସନ୍ଧ୍ୟାବେଳେ ଏଇଠି ମୁଁ ନଡ଼ିଆ ଭାଜିଲି, କାରଣ ମୋ ଶାଶୁ ମା' କହିଥିଲେ କାକେରା କରିବାକୁ। ପୁଣି ଏଇଠି ସନ୍ଧ୍ୟାବେଳର ଚାହା। ସକାଳ ଆଉ ସନ୍ଧ୍ୟାବେଳର ଚାହା ନ ପିଇଲେ ତ ଭଲ ଲାଗିବନି। ତ ସେଇଥିପାଇଁ ଏଇଠି ମୁଁ ନଡ଼ିଆ ଭାଜୁଛି, ଏପଟେ ଚାହା କରୁଛି। ତାପରେ ଶାଶୁ ମା' ଏପଟେ ଚନ୍ତନୀ କରିକି କାକରାର, ସେଇ କାକରା ସିଏ କରୁଥାନ୍ତି, ମୁଁ ଏପଟେ ଛାଣୁଥିଲି। ତ ଦେଖନ୍ତୁ କେମିତି ଏଇଠି କେତେ ସୁନ୍ଦର ଭାବରେ ଫୁଲୁଛି, ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ସବସ୍କ୍ରାଇବ୍ ଭୁଲିବେନି।